ଜଗନ୍ନାଥ ମହାପ୍ରଭୁ। ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟାର ଆଜି ଯଦି ଆମେ ପ୍ରଥମ 25 ତାରିଖରୁ ଯଦି ଦେଖିବା, 25 ମାର୍ଚ୍ଚରୁ, ତାହେଲେ ପଞ୍ଚମ ଦିନ ଥିଲା। ଦ୍ୱିତୀୟ ପର୍ଯ୍ୟାୟର ଚତୁର୍ଥ ଦିନ। ପ୍ରଥମ ପର୍ଯ୍ୟାୟରେ 25 ମାର୍ଚ୍ଚ 2026 ତାରିଖରେ ଆମର ଚଳନ୍ତି ଭଣ୍ଡାରର ଗଣତି ପ୍ରକ୍ରିୟା ହେଇଥିଲା, ଗଣତି ମଧ୍ୟ ହେଇଥିଲା। ଏବଂ ଗତ 8 ତାରିଖରୁ, ଅପ୍ରେଲ 8 ତାରିଖରୁ 8, 9, 10, 11, ଆଜି 11 ତାରିଖ ଅପ୍ରେଲ ମାସ 2026 ମସିହା, ଆଜି ଚତୁର୍ଥ ଦିବସରେ ଦ୍ୱିତୀୟ ପର୍ଯ୍ୟାୟର ବାହାର ଭଣ୍ଡାରର ଯାହା ବି ରତ୍ନ ଅଳଙ୍କାର ଅଛି ତାର ଗଣତି ପ୍ରକ୍ରିୟା ଶେଷ ହେଇଛି। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ସମସ୍ତ ସେବାୟତ ଭାଇମାନଙ୍କର ସହଯୋଗରେ ଏବଂ ସମ୍ପୃକ୍ତ ଯେଉଁମାନେ ସେବାୟତ ଅଛନ୍ତି, ସେବକ ଅଛନ୍ତି ଏବଂ ଅଧିକୃତ ବ୍ୟକ୍ତି ବିଶେଷ ଅଛନ୍ତି, ଆମ ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ, ଏସ୍ପି, କଲେକ୍ଟର ଏବଂ ଅନ୍ୟାନ୍ୟ ସମସ୍ତ ଅଧିକାରୀ ବନ୍ଧୁଗଣ ଏବଂ ଯେତେ ଅଧିକୃତ ବ୍ୟକ୍ତି ବିଶେଷ ଅଛନ୍ତି, ସ୍ୱର୍ଣ୍ଣକାର ହେଇପାରନ୍ତି, ଆମର ଅନ୍ୟାନ୍ୟ ଯେତେ ବି ସେବକ ସେଥିରେ ନିଯୁକ୍ତ ହେଇଛନ୍ତି, ଏଇ କାର୍ଯ୍ୟରେ ସମସ୍ତେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। 1978 ମସିହା ଯାହା ବି ତାଲିକା ଥିଲା, ସେଇ ତାଲିକାକୁ ଆଧାର କରିକି ବାହାର ରତ୍ନଭଣ୍ଡାର ଯେତେ ବି ରତ୍ନ ଅଳଙ୍କାର ଅଛି, ମୂଲ୍ୟବାନ ସାମଗ୍ରୀ ଅଛି, ତାର ଆଜି ଗଣତି ପ୍ରକ୍ରିୟା ହେଇଥିଲା। ଗତକାଲି ଯେଉଁଠି ଅସମ୍ପୂର୍ଣ୍ଣ ରହିଥିଲା ତାର କାର୍ଯ୍ୟ ଆମେ ଆରମ୍ଭ କରିଥିଲେ। ଆପଣମାନଙ୍କୁ ଧାରଣା ଥିବ ଯେ ହୁଏତ କିଛି ରହିଯାଇଛି ଏବଂ ସାଙ୍ଗେ ସାଙ୍ଗେ ସରିଯିବ, ସେମିତି ନୁହଁ। ଯାହା ବି ଅଳଙ୍କାର ଆଦି ଥିଲା ତାର ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଯେଉଁମାନେ ରତ୍ନ ବିଶେଷଜ୍ଞମାନେ ଥିଲେ, ଯେଉଁ ରତ୍ନ ଅଳଙ୍କାରରେ ରତ୍ନ ଅଳଙ୍କାର ରତ୍ନ ପଥର ଗୁଡ଼ିକ ଖଚିତ ଅଛି, ସେଗୁଡ଼ିକ ସେମାନେ ତାର ବିଶ୍ଳେଷଣ କରିଥିଲେ ଏବଂ ତାକୁ ଆମର ଗଣତି ପ୍ରକ୍ରିୟାରେ ସାମିଲ କରାଯାଇଥିଲା। କେବଳ ସୂଚନା ନିମନ୍ତେ ଆପଣମାନଙ୍କୁ ଆମେ କହିବୁ ଯେ 1978 ମସିହାର ତାଲିକା ବ୍ୟତିରେକ କିଛି ଅଧିକ ମଧ୍ୟ ଅଳଙ୍କାର ଆଦି ଭଣ୍ଡାର ମେକଅପ୍ ସେବକମାନେ ଆମକୁ ଗଣତି କରିଦେଇଥିଲେ, ଯାହାକୁ ଆମେ 2026 ମସିହା ଗଣତି ତାଲିକାରେ ଅନ୍ତର୍ଭୁକ୍ତ କରିଛୁ ଏବଂ ସ୍ୱଚ୍ଛତାର ସହିତ ସମସ୍ତ ପ୍ରକ୍ରିୟା ସମାପିତ ହେଇଛି। ଆଜି ଯେହେତୁ ବାହାର ରତ୍ନଭଣ୍ଡାରର ଗଣତି ପ୍ରକ୍ରିୟା ସରିଛି, ଆମେ ଭିତର ରତ୍ନଭଣ୍ଡାରର ଯାହା ଗଣତି ପ୍ରକ୍ରିୟା ଅଛି ତାର ପ୍ରାରମ୍ଭିକ ପର୍ଯ୍ୟାୟ ଆଲୋଚନା କରିଛୁ। ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ, ଜିଲ୍ଲାପାଳ ଏବଂ ସମସ୍ତ ଅଧିକୃତ ବ୍ୟକ୍ତି ବିଶେଷ ସାଙ୍ଗରେ ଆମେ ତାଙ୍କୁ ଆଲୋଚନା କରିଛୁ। ଏବଂ ଆଜିର ଗଣତି ସରିଗଲା ପରେ ମଧ୍ୟ ଆମର ଯେଉଁମାନେ ଅଧିକୃତ ବ୍ୟକ୍ତି ବିଶେଷ ଥିଲେ, ଛତିଶା ନିଯୋଗ ନାୟକ ଥିଲେ ଏବଂ ଅନ୍ୟାନ୍ୟ ଯେଉଁମାନେ ସେବକ ସଦସ୍ୟ ଥିଲେ, ଭଣ୍ଡାର ମେକଅପ୍ ସଦସ୍ୟ ଥିଲେ, ଆମେ ଯେହେତୁ ଭିତର ରତ୍ନ ଭଣ୍ଡାରକୁ ଯିବା ପାଇଁ ବାହାର ରତ୍ନ ଭଣ୍ଡାର ହେଇକି ଯିବାକୁ ପଡ଼ିବ, ତେଣୁ ଭଣ୍ଡାର ମେକଅପ୍ ସଦସ୍ୟମାନେ ସଂଯତ ଭାବରେ ଯେଉଁ ମୂଲ୍ୟବାନ ଅଳଙ୍କାର ଏବଂ ଅନ୍ୟାନ୍ୟ ସାମଗ୍ରୀ ଅଛି ତାକୁ ମଧ୍ୟ ଯତ୍ନ କରି ରଖିଛନ୍ତି, ଯଦ୍ୱାରା କି ଆମେ ଯେତେବେଳେ ଭିତର ରତ୍ନ ଭଣ୍ଡାର ପାଇଁ ଯିବୁ ଗଣତି ପାଇଁ ତାହା ସୁଗମ ହେବ। ଆପଣମାନଙ୍କୁ ଆମେ ବିଗତ ଦିନରେ ସୂଚନା ଦେଇଛୁ ଯେ ଭିତର ରତ୍ନ ଭଣ୍ଡାରର ତାଲା ଏବଂ ତାର ତାଲା ଯେଉଁ ପଡ଼ିଛି, ଯେଉଁ ମୁଦ ହେଇକି ପଡ଼ିଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ତେଣୁ ଏବେ ଯେତେବେଳେ ବି ବାହାର ରତ୍ନଭଣ୍ଡାର ସରିଗଲା ପରେ ଆମେ ଭିତର ରତ୍ନଭଣ୍ଡାର ଗଣତି ପାଇଁ ଯିବୁ, ଚାବି ବିଗତ ଦିନରେ ଯେତେବେଳେ ସଂରକ୍ଷଣ କାର୍ଯ୍ୟ ସରିଗଲା ପରେ ତାହାର ଚାବି ଜିଲ୍ଲା ଟ୍ରେଜେରୀରେ ଜିଲ୍ଲାପାଳଙ୍କ ଦାୟିତ୍ୱରେ ଆମେ ରଖିଛେ। ତେଣୁ ଆମେ ଆସନ୍ତା ସୋମବାର ଦିନ ଆମେ ମହାପ୍ରଭୁଙ୍କ କୃପାରୁ ଆଶା କରୁଛୁ ସେଇଦିନ ଆମେ ବାହାର ରତ୍ନଭଣ୍ଡାର ସରିଗଲା ଯେହେତୁ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ କରିବୁ। ତେଣୁ ସେଦିନ ଜିଲ୍ଲା ଟ୍ରେଜେରୀରୁ ଚାବି ଆସିବ ଏବଂ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଚାବି ଖୋଲିବା ପରେ ଗଣତି ପ୍ରକ୍ରିୟା ଯାହା ବି ଅନୁମୋଦିତ SOP ଅଛି ରାଜ୍ୟ ସରକାରଙ୍କର, ସେଇ ହିସାବରେ ଆରମ୍ଭ ହେବ। ଏବଂ ପ୍ରତ୍ୟେକ ଦିନ ଯେତେବେଳେ ବି ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଚାଲୁ ରହିବ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯେତେବେଳେ ବି ପ୍ରକ୍ରିୟା ଶେଷ ହେବ, ସେଇ ପ୍ରକ୍ରିୟା ଶେଷ ହେବା ପରେ ପ୍ରତ୍ୟେକ ଦିନ ସେଇ ତାଲାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଣି ଜଉମୁଦ ଦେଇ ସିଲ୍ କରାଯିବ ଏବଂ ପରବର୍ତ୍ତୀ ଯେବେ ବି ଖୋଲାଯିବ ପୁଣି ଡିଷ୍ଟ୍ରିକ୍ଟ ଟ୍ରେଜେରୀରୁ ଚାବି ଆଣିଲା ପରେ ଯାଇକି ଖୋଲାଯିବ। ତେଣୁ ଆମେ ଯାହା ବି ସରକାରଙ୍କର ଅନୁମୋଦିତ ବ୍ୟବସ୍ଥାବଳୀ ଅଛି ସେଇ ହିସାବରେ ସମ୍ପୂର୍ଣ୍ଣ କାର୍ଯ୍ୟ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ କରିବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆମ ସମସ୍ତଙ୍କ ଉପରେ ଆଶୀର୍ବାଦ ରହିଛି ଏବଂ ଯେଉଁ ସେବକ ଭାଇମାନେ ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି ତାଙ୍କୁ ଗଭୀର ଭାବରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଭକ୍ତ ଶ୍ରଦ୍ଧାଳୁମାନେ ବାହାର କାଠରୁ ଜଗମୋହନର ଯେହେତୁ କରିପାରୁନାହାନ୍ତି ଭିତର କାଠର ଦର୍ଶନ, ତେଣୁ ନାଟମଣ୍ଡପରେ ବାହାର କାଠ ଦର୍ଶନ କରୁଛନ୍ତି। ସମସ୍ତେ ଶୃଙ୍ଖଳିତାରେ ମଧ୍ୟ ଦର୍ଶନ କରୁଛନ୍ତି। ଜିଲ୍ଲା ଆରକ୍ଷୀ ବାହିନୀ ତାର ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରୁଛନ୍ତି। ଆମର ପ୍ରତିଆରୀ ସେବକ ଏବଂ ଅନ୍ୟାନ୍ୟ ସେବକ ବନ୍ଧୁମାନେ ମଧ୍ୟ ସେଥିରେ ସହଯୋଗ କରୁଛନ୍ତି। ତେଣୁ ଆମେ ଆପଣଙ୍କ ଜରିଆରେ ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହୁଁଛୁ। ଏହା ଏକ ଦିବ୍ୟ ପ୍ରକ୍ରିୟା ଏବଂ ଏକ ସମୟ ସାପେକ୍ଷ ପ୍ରକ୍ରିୟା। ତେଣୁ ଯେହେତୁ ନିରନ୍ତର ଭାବେ ସମସ୍ତେ ସମର୍ପଣର ଭାବ ନେଇ କାର୍ଯ୍ୟରେ ଆମେ ସାମିଲ ଅଛେ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ।
ସାର୍, ଆଉ ଗୋଟେ ଛୋଟିଆ ପ୍ରଶ୍ନ, ଯୋଉ ଲୋକଙ୍କର ଯୋଉ ଦାନ ସୁନା ବ୍ୟାଙ୍କରେ ରଖେ, ତାହା ଆସିବ ଭିତର ଭଣ୍ଡାର ରହିବ କି ଗଣତି ମଣତି ସମୟରେ?
ଏବେ ସେ ସମ୍ପର୍କରେ ମୁଁ କହିବା ପାଇଁ ଚାହୁଁନାହିଁ। ଯାହା ବି ଦାନ ସୂତ୍ରରେ କୌଣସି ସୁନା କିମ୍ବା ରୂପା ଯେଉଁ ଭକ୍ତମାନେ ଦାନ କରିଥାନ୍ତି, ତାର ଗୋଟେ ପ୍ରକ୍ରିୟା ଅଛି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ପରାମର୍ଶ ଅନୁଯାୟୀ, ନିର୍ଦ୍ଦେଶ ଅନୁଯାୟୀ ସେହି କାର୍ଯ୍ୟକ୍ରମ କରାଯାଇଥାଏ। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ବାହାର ଏବଂ ଭିତର ରତ୍ନଭଣ୍ଡାରରେ ଯାହା ବି ଅଳଙ୍କାର ଆଦି ଅଛି, ତାହାକୁ ଆମେ ୧୯୭୮ ମସିହା ହିସାବରେ ମେଳକ କରୁଛୁ। ମୁଁ କିନ୍ତୁ ଆପଣଙ୍କୁ ସୂଚନା ଦେଲି ଯେ ବାହାର ରତ୍ନଭଣ୍ଡାରରେ କିଛି ଦାତା ବା କିଛି ଅଧିକ ଅଳଙ୍କାର ଆଦିର ମଧ୍ୟ ଆମକୁ ଭଣ୍ଡାର ମେକଅପ୍ ସେବକମାନେ ଗଣତି ପାଇଁ ଦେଇଛନ୍ତି, ତାକୁ ମଧ୍ୟ ତାଲିକାଭୁକ୍ତ କରାଯାଇଛି ଏବଂ ଆଗାମୀ ଦିନରେ ଭିତର ରତ୍ନଭଣ୍ଡାର କଲାବେଳକୁ ଆମେ ୧୯୭୮ ମସିହା ତାଲିକା ସହିତ ମେଳକ କରିବୁ। ସମସ୍ତଙ୍କର ସହଯୋଗ ପାଇଁ ଆମେ ଆପଣଙ୍କ ଜରିଆରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ସାର୍, କେତେ କେତେ ଗୁରୁତ୍ୱ ବହନ କରେ ଜେମୋଲୋଜିଷ୍ଟଙ୍କର ଭୂମିକା? କାରଣ ବାହାର ରତ୍ନ ଭଣ୍ଡାରରେ ଯୋଉ ଅଧିକ ସଂଖ୍ୟକ ଯୋଉ ହୀରା, ନୀଳା, ମୋତି, ମାଣିକ୍ୟ ବାହାରିଲା, ଏଗୁଡ଼ିକ ସବୁ ଚିହ୍ନଟ କରାଗଲା ଏବଂ ତାଲିକା କରାଗଲା ଏବଂ ତା ନାଁ କଣ ସବୁ?
ଆପଣ ଠିକ କହିଛନ୍ତି, ଆମର ବିଭିନ୍ନ ଅଳଙ୍କାର ଆଦିରେ ହୀରା, ନୀଳା, ମୋତି, ମାଣିକ୍ୟ ନିଶ୍ଚିତ ଭାବରେ ଖଚିତ ଅଛି। ତେଣୁ ତାକୁ ଆମର ଯେଉଁ ରତ୍ନ ପଥର ବିଶେଷଜ୍ଞ ଆସିଛନ୍ତି, ଜେମୋଲୋଜିଷ୍ଟ ଆସିଛନ୍ତି, ସେମାନେ ଆମକୁ ସହାୟତା କରୁଛନ୍ତି ଏବଂ ତାଙ୍କର ଯେଉଁ ବିଶ୍ଳେଷଣ କରୁଛନ୍ତି, ବୈଜ୍ଞାନିକ ଦୃଷ୍ଟିକୋଣରୁ କରୁଛନ୍ତି ଏବଂ ଯେଉଁ ଅଳଙ୍କାର ଆଦିରେ କେତୋଟି ହୀରା ହଉ, ନୀଳା ହଉ କିମ୍ବା ଯାହା ବି ଅନ୍ୟାନ୍ୟ ରତ୍ନ ପଥର ଅଛି, ତାର ସେମାନେ ସୂଚନା ଦେଉଛନ୍ତି। ତାକୁ ଆମେ ତାଲିକାଭୁକ୍ତ କରୁଛୁ। ବାହାର ରତ୍ନଭଣ୍ଡାର ଯେହେତୁ ତାଲିକା ଆଜି ସମାପ୍ତ ହେଇଛି, ତେଣୁ ସେଇ ସବୁ ଗୁଡ଼ିକ ଆମେ ସେଥିରେ ବର୍ଣ୍ଣନା କରିଛୁ, ଯାହାକି ଆଗାମୀ ଦିନରେ ପରିଚାଳନା କମିଟିର ଯାହା ନିଷ୍ପତ୍ତି ଅଛି ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅଛି, ତାକୁ ଆମେ ପରିଚାଳନା କମିଟି ସମ୍ମୁଖରେ ଉପସ୍ଥାପନ କରିବୁ ଏବଂ ପରିଚାଳନା କମିଟି ତାକୁ ଗ୍ରହଣ କଲା ପରେ ରାଜ୍ୟ ସରକାରଙ୍କୁ ତାହା ପ୍ରେରଣ କରାଯିବ।
ସାର୍, ଏକ୍ସଟ୍ରା କିଛି ମଥାର ମଣି ବାହାରିଲା କି?
ଆମେ ନିର୍ଦ୍ଦିଷ୍ଟ ଭାବରେ କୋଉ ଅଳଙ୍କାର ଆଦିର ଚିହ୍ନଟ କଲୁ ବା ଗଣତି କଲୁ ତାହା କହିବା ଆମ ପାଇଁ ଠିକ ନୁହଁ, କାରଣ ଆମର ଯାହା SOP ଅଛି ଏବଂ ଆମେ ଯାହା ନୀତିଗତ ଭାବରେ ନିଷ୍ପତ୍ତି ନେଇଛୁ, ସମସ୍ତ ସଦସ୍ୟ ଯେଉଁମାନେ ବି ଏଥିରେ ସାମିଲ ହେଇଛୁ, କୌଣସି ହିସାବରେ କୌଣସି ନିର୍ଦ୍ଦିଷ୍ଟ ମୋତିମାଣିକ୍ୟ ହଉ ଅଳଙ୍କାର ଆଦି ସମ୍ପର୍କରେ ଆମେ ଗଣମାଧ୍ୟମରେ ସୂଚନା ଦେଇପାରିବୁ ନାହିଁ।
୧୯୭୮ରୁ ଯେହେତୁ
୧୯୭୮ ମସିହା ତାଲିକା ଅନୁଯାୟୀ ମେଳକ କରୁଛୁ ଏବଂ
ତା ଅନୁସାରେ ଯେହେତୁ ଅଧିକ ଅଳଙ୍କାର ବାହାରିଲା, ସେ ସବୁ ଅନଆଇଡେଣ୍ଟିଫାଏଡ ଗୁଡ଼ିକ କଣ ସାର୍?
୧୯୭୮ ତାଲିକା ଅନୁସାରେ ଆମେ ମେଳକ କରୁଛୁ। ଯାହା ଅଧିକ ଅଳଙ୍କାର ଆଦି ଭଣ୍ଡାର ମେକଅପ୍ ସେବକମାନେ ଗଣତି ପାଇଁ ଆମ ସାମନାରେ ଉପସ୍ଥାପନ କଲେ, ତାର ଗଣତି କରାଗଲା ଏବଂ ତାକୁ ତାଲିକାଭୁକ୍ତ କରାଗଲା।